ବନ୍ଧୁଗଣ ନମସ୍କାର। ବନ୍ଧୁଗଣ, 6 ମାର୍ଚ୍ଚ ବୁଧବାରରେ ମାନେ ଫାଲ୍ଗୁନ ମାସର ବଡ଼ ଅମାବାସ୍ୟା ପଡ଼ୁଛି। ବନ୍ଧୁଗଣ, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଆଜିର ଏହି ଅମାବାସ୍ୟାରେ ଚନ୍ଦ୍ରମା ସମ୍ପୂର୍ଣ୍ଣ ଭାବରେ ଅଦୃଶ୍ୟ ରହିବେ। କୁହାଯାଇଥାଏ ଯେ ସୁଖ, ସମୃଦ୍ଧି ଓ ପରିବାରର ଉଦ୍ଧାର କାମନା ପାଇଁ ଏହି ଦିନ ବହୁତ ଖାସ୍ ଅଟେ। ଏହି ଦିନ ପୂର୍ବଜଙ୍କର ପୂଜା କରିବା ଶୁଭ ବୋଲି ମଧ୍ୟ କୁହାଯାଇଥାଏ। କୁହାଯାଇଥାଏ ଯେ ଯେଉଁ ଲୋକ ଏହି ଦିନ ସଚ୍ଚା ମନରେ ପ୍ରାର୍ଥନା କରନ୍ତି, ଚନ୍ଦ୍ରଦେବ ତାହାର ପ୍ରାର୍ଥନା ନିଶ୍ଚିତ ଭାବରେ ଶୁଣିଥାନ୍ତି ଏବଂ ତାହାର ସମସ୍ତ ମନସ୍କାମନା ଓ ସବୁ ଇଚ୍ଛାକୁ ପୂରଣ ମଧ୍ୟ କରିଦେଇଥାନ୍ତି। ଏହି ଦିନ ଉପବାସ କରୁଥିବା ଲୋକ ଅତ୍ୟଧିକ ସମ୍ବେଦନଶୀଳତା ମଧ୍ୟ ପ୍ରାପ୍ତ କରିଥାନ୍ତି। ଯେଉଁ ଲୋକ ଆଜିର ଦିନରେ ପୂଜା କରନ୍ତି, ସେମାନଙ୍କୁ ନିଜର ଜୀବନରେ ଅତ୍ୟନ୍ତ ଶୁଭ ଫଳ ଓ ସମୃଦ୍ଧି ପ୍ରାପ୍ତି ହୋଇଥାଏ। ଭଗବାନ ଚନ୍ଦ୍ରଦେବଙ୍କ ପୂଜା କରିବା ଦ୍ୱାରା ଜୀବନରେ ଯେଉଁ କାମରେ ଅସୁବିଧା ରହିଥାଏ, ତେବେ ସେହି ସବୁ ଅସୁବିଧା ସବୁ ସମାପ୍ତ ହୋଇଯାଇଥାଏ। ଏହା ମାନ୍ୟତା ରହିଛି ଯେ ଭଗବାନ ଚନ୍ଦ୍ରଦେବଙ୍କ ପୂଜା କରିବା ଦ୍ୱାରା ମନକୁ ଶୀତଳତା ଓ ଶାନ୍ତିର ଲାଭ ମିଳିଥାଏ। ଆଜିର ଏହି ଖାସ୍ ଭିଡ଼ିଓରେ ବନ୍ଧୁଗଣ, ଆମେ ଆପଣଙ୍କୁ ଅମାବାସ୍ୟା ସହିତ ଜଡ଼ିତ ଏକ ଏମିତି ଉଚିତ ଉପାୟ କହିବୁ, ଯାହାକୁ କରିବା ଦ୍ୱାରା ଆପଣଙ୍କୁ ପିତୃଦୋଷରୁ ମୁକ୍ତି ତ ମିଳିବ, ଏହା ସହିତ ଆପଣଙ୍କର ପିତୃପୁରୁଷଙ୍କ ଆତ୍ମାକୁ ମଧ୍ୟ ଶାନ୍ତି ମିଳିବ ଏବଂ ଆପଣଙ୍କର ପିତୃପୁରୁଷଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ବନ୍ଧୁଗଣ, ପୁରାଣ ଅନୁସାରେ ଅମାବାସ୍ୟାରେ କରାଯାଇଥିବା କୌଣସି ବି ଉପାୟ ବହୁତ ଜଲ୍ଦି ସିଦ୍ଧ ହୋଇଥାଏ ଏବଂ ଏହାର ପ୍ରଭାବ ଅତି ଶୀଘ୍ର ଦେଖିବାକୁ ମିଳିଥାଏ। ତେବେ ଚାଲନ୍ତୁ ଜାଣିବା ଏହି ଖାସ୍ ଉପାୟ କ'ଣ।
ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ବନ୍ଧୁଗଣ, ଏହା ଆପଣ ସମସ୍ତଙ୍କୁ ଜଣାଥିବ ଯେ ଓସ୍ତ ଗଛରେ ପିତୃପୁରୁଷଙ୍କର ବାସ ହୋଇଥାଏ। ଆପଣ ଅମାବାସ୍ୟା ଦିନ ସନ୍ଧ୍ୟା ସମୟରେ ସ୍ନାନ ଆଦି କାର୍ଯ୍ୟ ସାରି ଓସ୍ତ ଗଛର ମୂଳରେ ଜଳ ଚଢ଼ାନ୍ତୁ। ଗାଈର ଶୁଦ୍ଧ ଘିଅରେ ଦୀପଟିଏ ଜଳାନ୍ତୁ। ଏହା କରିବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମିଳିଥାଏ ଏବଂ ପିତୃପୁରୁଷଙ୍କର ଆଶୀର୍ବାଦ ମଧ୍ୟ ମିଳିଥାଏ। ଏହା ପରେ ଆପଣ ଓସ୍ତ ଗଛର ମୂଳରେ ପିତୃପୁରୁଷଙ୍କର ନାମ ନେଇ 11 ଟଙ୍କା କାଢ଼ି ଏହି ଗଛର ମୂଳରେ ରଖିଦିଅନ୍ତୁ ଏବଂ ପିତୃପୁରୁଷଙ୍କ ଠାରୁ ଅଜାଣତରେ ହୋଇଥିବା ଭୁଲରୁ କ୍ଷମା ମଧ୍ୟ ପ୍ରାର୍ଥନା କରନ୍ତୁ ଏବଂ ତାପରେ ତାଙ୍କଠାରୁ ନିଜ ଜୀବନରେ ସୁଖ ଶାନ୍ତି ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ବନ୍ଧୁଗଣ, ଏହା କରିବା ଦ୍ୱାରା ପିତୃପୁରୁଷଙ୍କର ଆଶୀର୍ବାଦ ମିଳିବ ଏବଂ ଆପଣଙ୍କର ସବୁ ମନସ୍କାମନା ଅତି ଶୀଘ୍ର ପୂରଣ ହୋଇଯିବ। ଯାହା ବି ଇଚ୍ଛା ଥିବ, ଖୁବ୍ ଶୀଘ୍ର ତାହା ସତରେ ପରିଣତ ହେବ। ଏହା ସହିତ ପିତୃଦୋଷରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ତେବେ ବନ୍ଧୁଗଣ, ଯଦି ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ପିତୃଦୋଷ ଲାଗିଛି ଏବଂ ଆପଣଙ୍କ ଜୀବନରେ କୌଣସି ଅନିଷ୍ଟ ବାରମ୍ବାର ଘଟୁଛି, ତେବେ ଆପଣ କମେଣ୍ଟରେ ପିତୃଦେବାୟ ସ୍ୱାହା ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ହଁ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରନ୍ତୁ, କାରଣ ଏହିଭଳି ଅନେକ ଦୁଃଖ କଷ୍ଟର ନିବାରଣକୁ ନେଇ ଆମେ ପ୍ରତ୍ୟେକ ଦିନ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ, ଜୟ ଜଗନ୍ନାଥ।